ବସ୍ତାର ସମାଜସେବୀ ସୁମନ୍ତ ଜେନା ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ପିପିଲି ସାହା ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ନିକଟରୁ ସମ୍ବର୍ଦ୍ଧନା ପାଇଲେ ବସ୍ତା ମାଟିର ଉଦୀୟମାନ ଯୁବ ପ୍ରତିଭା ସମାଜସେବୀ ସୁମନ୍ତ କୁମାର ଜେନା। ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବରେ ଓଡ଼ିଶାର ଗର୍ବଗୌରବ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ଉତ୍ସବ କମିଟିର ସଭାପତି ତଥା ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଭୋଗରାଇର ସତ୍ୟଶିବ ଦାସ, ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ, କବି ସୁକୁମାର ଦାସ, କବି ବଜେନ୍ଦ୍ର ନାଥ ଗିରି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ କମିଟିର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିଲେ। ବସ୍ତାରୁ ଶ୍ରୀ ଜେନା ସମ୍ବର୍ଦ୍ଧିତ ହେବା ଖବର ପ୍ରଚାରିତ ହେବା ପରେ ବିଭିନ୍ନ ପ୍ରାନ୍ତରରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।